ଡାଏରୀର ଶେଷ ପୃଷ୍ଠା ଚମକିବାକୁ ଲାଗିଲା, ଯେମିତି ସେ ଅନିକାକୁ ବାଧ୍ୟ କରୁଥିଲା ଆଗକୁ ବଢ଼ିବା ପାଇଁ। ଅନିକା ଧୀରେ ଧୀରେ ସେହି ପୃଷ୍ଠାକୁ ଛୁଇଁଲା। ସେ ଯେମିତି ଛୁଇଁଛି, ପୂରା ରୁମ୍ ଅନ୍ଧାର ହୋଇଗଲା। କିଛି ସମୟ ପରେ ସେହି ମହଲର ବାଡ଼ରେ ଏକ ନୂଆ କବାଟ ବାହାରି ଆସିଲା। ସେହି ରୁମ୍ ଭିତରେ ମୂର୍ତ୍ତିଗୁଡ଼ିକ ଯେମିତି ଦେଖାଯାଉଥିଲା ସେମାନେ ଜିନ୍ଦା ଅଛନ୍ତି। ଅନିକା ହିମ୍ମତ ଜୁଟାଇ ସେହି କବାଟକୁ ଛୁଇଁଲା। ଯେମିତି ସେ କବାଟକୁ ଖୋଲିଛି, ତା ଆଗରେ ଏକ ଲମ୍ବା ଓ ଶେଷ ନ ହେବା ରାସ୍ତା ଦେଖାଗଲା। ସେହି କାନ୍ଥରେ ଜଣକ ପରେ ଜଣକର ନାମକୁ ଲେଖା ହୋଇଥିଲା ଓ ସେଥିରେ ସମସ୍ତଙ୍କର ଶେଷରେ ଯେଉଁ ନାମ ଥିଲା, ସେ ନାମ ଥିଲା ଅନିକା। ତା ଛାତି ବହୁତ ଜୋରରେ ଥରିବାକୁ ଲାଗିଲା। ସେ ଭାବିବାକୁ ଲାଗିଲା, ଏହା କେମିତି ସମ୍ଭବ? ଅଚାନକ ପଛପଟୁ ସେହି ଶବ୍ଦ ଶୁଣାଗଲା, "କାରଣ ଏହି ମହଲ ତୁମକୁ ବହୁତ ପ୍ରଥମରୁ ବାଛି ନେଇଥିଲା।" ଅନିକା ଆଶ୍ଚର୍ଯ୍ୟ ହୋଇ ପଛକୁ ଚାହିଁଲା, ହେଲେ ଦେଖିଲା ତା ପଛରେ କେହି ନାହାନ୍ତି। ଅନିକା ଲମ୍ବା ନିଶ୍ୱାସ ଛାଡ଼ିଲା ଓ ଡାଏରୀକୁ ବହୁତ ଜୋରରେ ଜାବୁଡ଼ି ଧରିଲା। ଜାବୁଡ଼ି ଧରି ସେ ସେହି ଗଳିରେ ପାଦ ରଖିଲା। ସେହି ଗଳିର ଶେଷରେ ଏକ କବାଟ ଥିଲା, ଯେଉଁଠି ଲେଖାଥିଲା, ଯିଏ ଭିତରକୁ ଯାଇଥାଏ ସେ ସତ ଜାଣିଥାଏ ଓ ବାହାରକୁ ବାହାରିଲା ସମୟରେ ନିଜକୁ ନିଜେ ବଦଳାଇ ଦେଇଥାଏ। ଅନିକା ଟିକିଏ ସଙ୍କୋଚ ପ୍ରକାଶ କଲା, ହେଲେ ତଥାପି ସେ କବାଟକୁ ବାହାର କରିଦେଲା। ତା ଭିତରେ ଏକ ବଡ଼ ରହସ୍ୟ ଥିଲା। ସେଇ ମହଲର ରହସ୍ୟ ତାକୁ ତା ଭିତରେ ଅପେକ୍ଷା କରିଥିଲା। ଗୋଟେ ପୁରୁଣା ଦର୍ପଣ ଥିଲା, ଯେଉଁ ଦର୍ପଣରେ ତାର ଛବି ନଥିଲା, କିନ୍ତୁ ଅନ୍ୟ ଏକ ଝିଅର ଛବି ଦେଖାଯାଉଥିଲା। ସେ ଝିଅଟି ହସିଲା ଓ କହିଲା, "ସ୍ୱାଗତ ଅନିକା ତୁମକୁ। ଏବେ ତୁମେ ମଧ୍ୟ ଏହି କାହାଣୀର ଅସଲି ହକଦାର ହେଇସାରିଛ।" ସେହି ରୁମର କବାଟ ଅଚାନକ ବନ୍ଦ ହୋଇଗଲା ଓ ମହଲଟି ପୂରା ଚମକିବାକୁ ଲାଗିଲା।